ପୂର୍ବତନ ବିଧାୟକ ସନାତନ ମହାକୁଡଙ୍କ ଘରେ ଆଇଟି ରେଡ୍। ଯୋଡ଼ା କେନ୍ଦୁଝର ଜିଲ୍ଲା ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡଙ୍କ ବିଭିନ୍ନ ଠିକଣାରେ ଆଇଟି ରେଡ୍। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଏହି ରେଡ୍ କରାଯାଉଛି। ଭୁବନେଶ୍ୱର, କେନ୍ଦୁଝର ସହିତ ପୈତୃକ ଗ୍ରାମ ନମ୍ବିରା ଏବଂ ଉଚ୍ଚବାଲିରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆଜି ସକାଳୁ ଯୋଡ଼ା ବ୍ଲକ ଅନ୍ତର୍ଗତ ସନାତନଙ୍କ ନମ୍ବିରାସ୍ଥିତ ବାସଭବନ ଓ ଉଚ୍ଚବାଲିସ୍ଥିତ ଘରେ ଆୟକର ବିଭାଗର ଅଧିକାରୀମାନେ ପହଞ୍ଚି କଡ଼ା ସୁରକ୍ଷା ଭିତରେ ରେଡ୍ କରିଛନ୍ତି। ସନାତନ ମହାକୁଡଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରିବା ସହ ବ୍ୟବସାୟ ସମ୍ପର୍କିତ ନେଣଦେଣକୁ ନେଇ ଛାନଭିନ କରୁଛି ଆୟକର ବିଭାଗ। ତେବେ ଆଇଟି ବିଭାଗ ଚଢ଼ାଉ ଜାରି ରଖିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉ ନାହିଁ କିମ୍ବା ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ଦେଉନାହାନ୍ତି ଆୟକର ଅଧିକାରୀ। ଏ ବାବଦରେ ସନାତନଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ହେଁ ତାହା ସମ୍ଭବ ହୋଇପାରିନାହିଁ। ଚମ୍ପୁଆ ରାଜନୀତିରେ ବେଶ୍ ପ୍ରଭାବ ରଖୁଥିବା ସନାତନଙ୍କ ଟ୍ରାନ୍ସପୋର୍ଟ ବ୍ୟବସାୟ ସହିତ ଗୋଟିଏ ଖଣି ଲିଜ୍ ମଧ୍ୟ ରହିଛି। କିଛି ବର୍ଷ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ସନାତନଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ହୋଇଥିଲା। Bureau report, Odisha talk.